ମୁଁ ବି ଯାଇଥିଲି ସେ ବାହାରକୁ। 20,000 ଲୋକ ସେ ବାହାରେ ହେଇଥିଲେ। ଆମ ପ୍ରଭାତ ବିଶ୍ୱାଳ ଝିଅ ବାହାର। ମୁଁ ଯେମିତି ଗଲି, ସେଠି ଗଭର୍ଣ୍ଣର ଗଲା, ଗଣ୍ଡେ ଲୋକ ନାହାନ୍ତି। ଯାଉ ତମ ସୁର ଭାଇକି ଶହ ଶହ ଲୋକ ପାଛୋଟିକି ନେଲେ ଉପରକୁ, ଫେରେ ପାଛୋଟିକି ଆଣିଲେ। ଗଭର୍ଣ୍ଣର ଏମିତି ଚିରି ଚିରିକି ଅନଉଛି, କଣ ଇଏ? ଏଇ ଗଭର୍ଣ୍ଣର।
କେମିତି ଉଠିଲେ?
ଯାଇଥିଲୁ ଆମେ ବାହାରକୁ, ସେ ଗଲା ବେଳକୁ ତ ଗଣ୍ଡାଏ ଲୋକ ତା ସାଥିରେ। ଆରେ, ମୁଁ ଓହ୍ଲେଇଲା ବେଳକୁ ସ୍ଲୋଗାନ କରିକି, ସୁର ଭାଇ ଜିନ୍ଦାବାଦ କରି, ମାଇପେ କଣ ଅଣ୍ଡ୍ରା କଣ, ଖାଲି ଫାଟ ଚିପି ଚିପିକି ନେଇକି।
ଗଭର୍ଣ୍ଣର କେମିତି ଉଠୁଥିଲେ? ଗଭର୍ଣ୍ଣର କେମିତି ଉଠୁଥିଲେ?
ଗଭର୍ଣ୍ଣର ବିଡ଼ି ବିଡ଼ି ଅନଉଛି, ପେଚା ଅନେଇଲା ଭଳିଆ।
ଆପଣଙ୍କୁ?
ହଁ।
ମାନେ ଏତେ ଲୋକ ପୁରା?
ଆଉ ପାଣ୍ଡିଆନ ଯାଇଥିଲେ ନା, ମୋଦି ନବୀନ ବି ଯାଇଥିଲା, ସେଠି ଗୁପଚୁପ ଖାଇଛି। ମୁଁ ଦେଖିନି।
ନବୀନ ଗୁପଚୁପ ଖାଇଲେ?
ନବୀନ କିନ୍ତୁ ଗୁପଚୁପ ଖାଇଛି ବୋଲି ସେ ଟିକେ ଟୋକା କହିଲେ, ଆଜ୍ଞା, ଘଣ୍ଟା ପୂର୍ବରୁ ନବୀନ ଆସିଥିଲା, ଗୁପଚୁପ ଖାଇକି ଯାଇଛି। କିନ୍ତୁ ନିହାତି କମରେ ମୋହନ ମାଝୀର ସରକାର ଯେମିତି ମାରିଛନ୍ତି, ମୋଦିଙ୍କର, ଶାହଙ୍କର, ତାଙ୍କର ମାରିବା କଥା। ଆମେ ତାକୁ ସମ୍ମାନ ଦେବାନି? ପୋଲିସର କାମ ହେଉଛି ସମ୍ମାନ ଦେବା। ଓଡ଼ିଶା ଜନସାଧାରଣଙ୍କର କାମ ହେଉଛି ସମ୍ମାନ ଦେବା। ଯେହେତୁ ମୋଦି ଆସି 3 ଦିନ ରହିବେ, ଓଡ଼ିଶା ନାଗରିକମାନେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସମର୍ଥନା ଦେବା ଦରକାର। ମୋଦି ମଧ୍ୟ, ତମେ 20 MP ନେଇଛ, ଆମକୁ ସ୍ପେଶାଲ ପ୍ୟାକେଜ ଦିଅ। ବିହାରକୁ ଯେମିତି ଦେଇଛ, ଆନ୍ଧ୍ରକୁ ଦେଇଛ, ଟଙ୍କା ଆକାରରେ ଆମକୁ ସାହାଯ୍ୟ କର। ସ୍କୁଲ ବନ୍ଦ, କଲେଜ ବନ୍ଦ, ସବୁ ଯେତେ ଛୋଟ ଦୋକାନୀ ବନ୍ଦ, ଯେତେ ଖଟିଖିଆ ମୂଲିଆ କାମ ସବୁ ବନ୍ଦ। ଏଗୁଡ଼ା ଅତି ଅନ୍ୟାୟ। 1.5 ଲକ୍ଷ ଲୋକ ବେକାର। ମୋଦି ଆସିବେ ବୋଲି ଖାଇବାକୁ ପାଉନାହାନ୍ତି। କୋଉଠି କିଏ ଚା ଦୋକାନ କରି, କିଏ ମୋଚି, କିଏ ସାଇକେଲ ରିପେୟାର ଦୋକାନ କରି, କିଏ ଇଟିଲି ବିକ୍ରି କରୁଥିଲା, କିଏ ଘୁଗୁନି ବିକ୍ରି କରୁଥିଲା, ଯାହା ସବୁ ହଉଥିଲା ଟୋଟାଲ ବନ୍ଦ ହେଇଯାଇଛି।
ତତେ କାଇଁ କହିବି?
କିଛି ନାହିଁ, ଦେଖୁନ, କେହି ପୋଷ୍ଟର ମରା ହେଇଛି। ଆରେ, ଗୋଟେ ତମେ ମୋହନ ମାଝୀଙ୍କ ପୋଷ୍ଟର ମାରିବ ବୋଲି ଭାରତର ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଖାଲି ଶାହଙ୍କର ମରା ହେଇଛି, ଖାଲି ମୋଦିଙ୍କର ମରା ହେଇଛି, କୋଉଠି ଗୋଟେ ନାହିଁ ମୋହନ ମାଝୀ।
ଅଣଦେଖା ପାଲଟି ଯାଇଛନ୍ତି
ଆମର ଗୋଟେ ବଢିଆ ମୁଖ୍ୟମନ୍ତ୍ରୀ, ନିରୀହ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, ତାର ଗୋଟେ ଫଟୋ କୋଉଠି ନାହିଁ, ଖାଲି ଶାହ। ସେ ତା ହାତରୁ ମାରିଛି, ଅପରାଧ ତା ହାତରୁ ମାରିଛି।
ସେ କଣ ଅଣଦେଖା ହଉଛନ୍ତି କି?
ଏକଦମ ଅଣଦେଖା।
କାହିଁକି?
କେଜାଣି, ତାଙ୍କ ଭିତର କଥା ମୁଁ କିଛି କହିପାରିବିନି।